ତେଣୁ ନିଶ୍ଚିତ ଭାବରେ ମୁଁ ଆଜି ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଯେ ଯେଉଁଭଳି ଭାବରେ MSME ସେକ୍ଟରକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ବଜେଟ୍ର ମଧ୍ୟ ସ୍ଥାନ ପାଇଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଅନେକ ଯେଉଁ ଆତ୍ମନିର୍ଭର ଏଠି ଯୁବକ ଯୁବତୀମାନେ ହେଇପାରିବେ, ନିଯୁକ୍ତିର ସୁଯୋଗ ମଧ୍ୟ ରହିବ। ଯେଉଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ବିକଶିତ ଓଡ଼ିଶା ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ MSME ସେକ୍ଟରରେ ଆମେ ଚାହୁଁଛୁ ପିଲାମାନେ, ଆମର ଯୁବକ ଯୁବତୀମାନେ ଆତ୍ମନିର୍ଭର ହୁଅନ୍ତୁ। ଏଥିରେ ଅନେକ ସୁଯୋଗ ମଧ୍ୟ ରହିଛି। ନୂଆ ଷ୍ଟାର୍ଟଅପ୍, ନୂଆ ଏଣ୍ଟରପ୍ରିନର ମାନେ କ୍ରିଏଟ୍ ହୁଅନ୍ତୁ ଏବଂ ଆତ୍ମନିର୍ଭର ହେଇ ଚାକିରି ପଛରେ ଗୋଡ଼େଇବା ଅପେକ୍ଷା ଚାକିରି ଦେବାର ବ୍ୟବସ୍ଥା ଏଥିରେ ବର୍ତ୍ତମାନ ଆମ ସରକାର ବ୍ୟବସ୍ଥା କରୁଛନ୍ତି। ଯୁବକ ଯୁବତୀମାନଙ୍କୁ ସହଜରେ ଜମି ଦେବାର ବ୍ୟବସ୍ଥା କରୁଛନ୍ତି, ସହଜରେ ଲୋନ୍ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କର ସୁଧ ରାଶିକୁ ମଧ୍ୟ ସରକାର ବହନ କରିବାର ବ୍ୟବସ୍ଥା କରେ। ତେଣୁ ଇଏ ହେଉଛି ଲୋକଙ୍କର ସରକାରରେ, ତେଣୁ ଲୋକଙ୍କ ପାଇଁ, ଯୁବକ ଯୁବତୀ ପାଇଁ ଅନେକ ସୁଯୋଗ ସୁବିଧା MSME ସେକ୍ଟରରେ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ସୃଷ୍ଟି କରାଯାଇଛି।
ବିରୋଧ କରୁଛନ୍ତି ଡବଲ ଇଞ୍ଜିନ ସରକାର, କିନ୍ତୁ ଓଡ଼ିଶାକୁ ଯେଉଁ ପରିମାଣରେ ଦେବାର ଥିଲା ସେଭଳି ଦେଇପାରିଲେ ନାହିଁ, ନୈରାଶ୍ୟଜନକ ବଜେଟ୍।
ଯେମାନେ ଦେଖନ୍ତୁ, ବିରୋଧୀର କାମ ହେଉଛି ବିରୋଧ କରିବା ଏବଂ ବିରୋଧ ଆଚରଣ କରିବା ଏବଂ ସଜ ମାଛରେ ପୋକ ପକାଇବା ହେଉଛି ତାଙ୍କର କାମ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଉତ୍କର୍ଷ ଓଡ଼ିଶା ଆସିଲା ପରେ, ଯେଉଁ ଗତ 28 29 ତାରିଖରେ ଉତ୍କର୍ଷ ଓଡ଼ିଶା ପ୍ରତିଷ୍ଠିତ ହୋଇଥିଲା, ଏଠିରେ ଦେଖୁଛନ୍ତି ସାରା ବିଶ୍ୱରୁ ଅନେକ ଉଦ୍ୟୋଗପତି, ଶିଳ୍ପପତି ଆସିଛନ୍ତି, ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ମନ ବଳାଇଛନ୍ତି। MoU sign କରାଯାଇଛି। ତେଣୁ ଅନେକ ଏଠି ପାଖାପାଖି 13 ଲକ୍ଷ କୋଟିରୁ ଅଧିକ ଟଙ୍କା ବିନିମୟ କରିବା ପାଇଁ ସେମାନେ ଏଇଠି ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଏଠି ବର୍ତ୍ତମାନ ଅନେକ ଉଦ୍ୟୋଗପତି, ଶିଳ୍ପପତିଙ୍କର ଆଗ୍ରହ ବଢ଼ୁଛି। ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ଭାରତ ମଧ୍ୟ ଏକ ଉତ୍କୃଷ୍ଟ, ବିକଶିତ, ସମୃଦ୍ଧ ଏକ ଅର୍ଥନୈତିକ ଦେଶ ଭାବରେ ଆଗକୁ ଉଭା ହେବ।
ଆଉ ଗୋଟେ ଗୋବରରେ ଆପଣ କହିଥିଲେ, ଗୋବରରେ ଯେପରି ଭାବରେ ସ୍ନାନ ଏଇ ଯେଉଁ ଇଏ ଦିଆଯିବ, ଘଷିରେ ଯେପରି ଭାବରେ ମୃତ ଶରୀରମାନଙ୍କୁ ପୋଡ଼ାଯିବ।
ଦେଖନ୍ତୁ, ଇଏ ଅନେକ ଜାଗା ନାଇଁ, ଆମେ ଏଇଟା ପ୍ରସ୍ତାବ ଦେଇଛୁ, ଯେହେତୁ ଧାର୍ମିକ ଭାବନା ମଧ୍ୟ କିଛି ଜଡ଼ି ରହିଛି। ଅନେକ ଜାଗାରେ, କଟକରେ ଏବେ ଗୋବିନ୍ଦ ଗୋଶାଳା ରହିଛି, ଅନେକ ଜାଗାରେ ମଧ୍ୟ ଆର ଗୋବରରୁ ବର୍ତ୍ତମାନ ଗୋବର କାଷ୍ଠ ନିର୍ମାଣ ଆରମ୍ଭ ହେଲାଣି। ଅନେକ ଜାଗାରେ ମଧ୍ୟ ଏଠି ଶବ ଦାହ କରାଯାଉଛି। ତେଣୁ ଆକୁ ଯେଉଁ ପୁରୀ ସ୍ୱର୍ଗଦ୍ୱାର କଥା ଆମେ ଚିନ୍ତା କରୁଛେ, ଏଇଟା ହେଉଛି ଯେହେତୁ ପୁରୀ ଏକ ଆମର ଧାର୍ମିକ ଆସ୍ଥାର କେନ୍ଦ୍ର ରହିଛି, ତେଣୁ ଏଠି ଅନେକ ବିକାଶ ବିମର୍ଶର ମଧ୍ୟ ଆବଶ୍ୟକ ରହିଛି, ତା'ର ଯେଉଁଟାକି ଧାର୍ମିକ ଦିଗ ମଧ୍ୟ ରହିଛି। ତେଣୁ ତାକୁ ଆଲୋଚନା କରିବା ପାଇଁ ଆମେ ସୁପାରିଶ କରିଛୁ ବିଭିନ୍ନ ଆମର ଯେଉଁ ଇଏକୁ, ପୁରୀ ଯେଉଁ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଲ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ହେଲା ପରେ ସରକାର ଆ ଉପରେ ପଦକ୍ଷେପ ନେବେ।
କେବେଠୁ କ୍ଷୀର ଦିଆଯିବ ସ୍କୁଲ ମାନଙ୍କରେ?
ନାଇଁ, ଦେଖନ୍ତୁ, ସ୍କୁଲ ମାନଙ୍କରେ ଆପଣମାନଙ୍କର ଯେଉଁ ତାଳକୁ ତିଳ କରିବା ନୀତି ହେଉଛି ସାମ୍ବାଦିକମାନଙ୍କର। ଆମେ କହିଲେ ସେଠି ଯେ ଏଠି ଆମର ପ୍ରିୟ ରାଷ୍ଟ୍ରପତି ତାଙ୍କର ଯେଉଁଟାକି ନିଜର ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବରେ NDDBକୁ ସେ ଗୋଟେ ଚୁକ୍ତି କରି ତାଙ୍କୁ ମଧ୍ୟ MDM ମିଲ୍ରେ ଆମର ଯେଉଁ ମୟୂରଭଞ୍ଜର ରାଇରଙ୍ଗପୁରରେ 19ଟା ସ୍କୁଲ ପାଖାପାଖି 1000ରୁ 1100 ପିଲାଙ୍କୁ ଦେବାର ବ୍ୟବସ୍ଥା କଲା। ତେଣୁ ଆପଣମାନେ ପଚାରିଥିଲେ ମୋତେ ଅଲଗା MDMରେ ଦିଆଯିବ କି, ଏଇ ବିଷୟରେ ସରକାର ଦେଖନ୍ତୁ ସମସ୍ତ କଥାରେ ବଜେଟ୍, ସମସ୍ତ କଥାରେ ତାକୁ ଆଲୋଚନା, ତାକୁ ପର୍ଯ୍ୟାଲୋଚନା, ତାକୁ ସବୁ କଥାକୁ ଆଲୋଚନା କରି ଆଗକୁ କ'ଣ ହେବ ସେଇଟା ଦିଗରେ ଯଦି ଆଲୋଚନା କିଛି ନିଷ୍କର୍ଷ ବାହାରିଲା, ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିବି।